ଚନ୍ଦ୍ରଯାନ-୩ ସୋମବାର ମଧ୍ୟରାତ୍ରିରେ ପୃଥିବୀର କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସଫଳ ହୋଇଛି ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା TLI। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଛି ଚନ୍ଦ୍ରଯାନ। ଯାତ୍ରା ପରେ ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରଯାନ-୩ ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଅନେକ ଅଞ୍ଚଳ ଅନ୍ଧାର, ସେଥିପାଇଁ ବୈଜ୍ଞାନିକମାନେ କିଭଳି ଭାବରେ ପ୍ରୟାସ ମଧ୍ୟ କରିଛନ୍ତି। ଶୁଭେନ୍ଦୁ ପଟ୍ଟନାୟକ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆମେ ଚନ୍ଦ୍ରଯାନ-୩କୁ ନେଇକି ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ କଥା କହୁଥିଲେ, ଆପଣ ଦେଖନ୍ତୁ ପୃଥିବୀରୁ ବିଦାୟ ଏବଂ ଚନ୍ଦ୍ରରେ ପ୍ରବେଶ, ପୁରା ପ୍ରକ୍ରିୟାକୁ ନେଇକି କ'ଣ କହିବେ? ତା ସହିତ ଚନ୍ଦ୍ରର ଆପଣ ଦେଖନ୍ତୁ ଏଇ ଯୋଉ ଯାତ୍ରା ଭିତରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବାକୁ କେତେ ଦିନ ସମୟ ଲାଗିବ?
ଦେଖନ୍ତୁ, ଜୁଲାଇ 14 ତାରିଖ ପରେ ଯେତେବେଳେ ଆମର ଲଞ୍ଚିଂ ହେଇସାରିଲା, ସେବେଠାରୁ ପୃଥିବୀ କକ୍ଷ ଚାରିପଟେ ଆମର ଚନ୍ଦ୍ରଯାନଟି ଘୁରି ବୁଲୁଥିଲା। ଆଉ ଗତ କିଛି ସମୟ ପୂର୍ବରୁ, ମାନେ ରାତି 12ଟା ବା ଭୋର ଆଡକୁ ମୁହାଁଇ ଦିଆଯାଇଛି। ଆମ ପୃଥିବୀ ଚାରିପଟେ ଯୋଉ ଅଣ୍ଡାକୃତି ପଥରେ ବୁଲୁଥିଲା, ସେ ଯେତେବେଳେ ତାର ନିକଟବର୍ତ୍ତୀ ଅବସ୍ଥାରେ ଥିଲା, ପ୍ରାୟ 237 କିଲୋମିଟର ପାଖରେ, ସେଇ ଜାଗାରେ ତାକୁ ବଳ ପ୍ରୟୋଗ କରି ବା ଆମେ ଇଞ୍ଜିନ ଷ୍ଟାର୍ଟ କରି ଯୋଉ ଆମର ପ୍ରପଲସନ ମଡ୍ୟୁଲଟା ଅଛି, ସେ ତାର ଗତିକୁ ଟିକେ ବଢେଇ ଦେଲା ଏବଂ ତାର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେଲା। ବର୍ତ୍ତମାନ ସେ ପୃଥିବୀରୁ ଗୋଟେ ସରଳ ରେଖାରେ ସିଧା ଚନ୍ଦ୍ର ଆଡକୁ ଗତି କରିବାକୁ ଆରମ୍ଭ କରିଛି। ଆଉ ତାର ବେଗ ଅଛି ପାଖାପାଖି 40,000 କିଲୋମିଟର ଘଣ୍ଟା ପ୍ରତିରୁ ଟିକେ ଅଧିକ। ତ 40,000 କିଲୋମିଟର ଘଣ୍ଟା ପ୍ରତିରୁ ଯାଇ ସେ ଚନ୍ଦ୍ର ନିକଟରେ ପହଞ୍ଚିବା ପାଇଁକା ତାକୁ ପ୍ରାୟ 100 ଘଣ୍ଟା ସମୟ ଲାଗିବ, କାରଣ ଚନ୍ଦ୍ରର ଦୂରତା ଆମଠାରୁ ପ୍ରାୟ 4 ଲକ୍ଷ କିଲୋମିଟର ଗଲେ 100 ଘଣ୍ଟା, ଅର୍ଥାତ୍ ପ୍ରାୟ 4 ଦିନ ପରେ ଯାଇକି ସେଠି ପହଞ୍ଚିବ। ତ ଆଗାମୀ ଅଗଷ୍ଟ 5 ତାରିଖ ଦିନ ସେ ଚନ୍ଦ୍ର କକ୍ଷ ନିକଟରେ ପହଞ୍ଚିବ ଏବଂ ସେତେବେଳେ ତାକୁ ପୁଣି ଚନ୍ଦ୍ରର କକ୍ଷପଥରେ ଛାଡି ଦିଆଯିବ। ତାମାନେ ସେ ଚନ୍ଦ୍ର ଚାରିପଟେ ସେତେବେଳେ ଘୁରିବାକୁ ଲାଗିବ। ବର୍ତ୍ତମାନ ସେ କେବଳ ପୃଥିବୀରୁ ବାହାରି ଚନ୍ଦ୍ର ଆଡକୁ ଯାଉଛି। ତାପରେ ସେ ଚନ୍ଦ୍ର 5 ତାରିଖରୁ ଚନ୍ଦ୍ର ଚାରିପଟେ ଘୁରିବ, ଗୋଟେ ବଡ କକ୍ଷପଥରେ ଘୁରିବ। ତାପରେ ଯେମିତି ପୃଥିବୀରେ ଆମେ କକ୍ଷପଥ ବଢେଇ ବଢେଇ ଚାଲିଥିଲେ, ସେମିତି ଚନ୍ଦ୍ର ଚାରିପଟେ ଯୋଉ ବୁଲୁଛି ତା କକ୍ଷପଥକୁ ଆମେ ଛୋଟ ଛୋଟ କରି କରି ଯିବା। ତ ପ୍ରଥମ ପର୍ଯ୍ୟାୟରେ ତାକୁ ଟିକେ ଛୋଟ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଛୋଟ କରାଯିବ ଏବଂ ଶେଷ ପର୍ଯ୍ୟାୟ ପ୍ରାୟ ଅଗଷ୍ଟ ଚାଲି ଆସିବ ଗୋଟେ 100 କିଲୋମିଟର ବ୍ୟାସାର୍ଦ୍ଦର ଗୋଟେ, ମାନେ ଚନ୍ଦ୍ର ଚାରିପଟେ ଘୁରିବାକୁ ଲାଗିବ। ତ ସେତିକି ବେଳଠୁ ଆମର ଓହ୍ଲେଇବା ପ୍ରକ୍ରିୟା ସବୁ ଆରମ୍ଭ କରାଯିବ। ଆମର ଯୋଉ ପ୍ରପଲସନ ମଡ୍ୟୁଲଟି ରହିଛି, ଯାହା ସହିତ ବର୍ତ୍ତମାନ ଚନ୍ଦ୍ରଯାନ-୩ ଯୋଉଟା ଲ୍ୟାଣ୍ଡରଟା ଲାଗିକିରି ଏକାଠି ହେଇ ସେମାନେ ଅଛନ୍ତି, ତାପରେ ସେ ଦିଟା ଅଲଗା ହେଇଯିବେ। ପ୍ରପଲସନ ମଡ୍ୟୁଲଟା ତାର ଚାରିପଟେ ଚନ୍ଦ୍ର ଚାରିପଟେ ଘୁରିବାକୁ ଲାଗିବ ଏବଂ ଲ୍ୟାଣ୍ଡରଟି ଅଲଗା ହେଇଯାଇ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତ ସେ ଅବତରଣ ପ୍ରକ୍ରିୟାଟି ଆମର ଆରମ୍ଭ ହବ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟା ବେଳକୁ ପ୍ରାୟ। ଆଉ ଅବତରଣ 30 କିଲୋମିଟରରୁ ଆସି ସିଧାସଳଖ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁକା ତାକୁ ମାତ୍ର, ଆଉ ସେଇ ସମୟରେ ହିଁ ଆମର ସବୁଠାରୁ ଜଟିଳ ପ୍ରକ୍ରିୟା ସବୁ ରହିଛି, ତା ଦ୍ୱାରା ଆମେ ଯାଇ ସେଠି ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଆମେ ସମସ୍ତେ ଆଶାବାଦୀ, ଆମେ ଯାଇ ଦକ୍ଷିଣ ମେରୁର ନିକଟରେ ସଫଳତାର ସହିତ ଅଗଷ୍ଟ 23 ତାରିଖ ଦିନ ଆମେ ଲ୍ୟାଣ୍ଡିଂ କରିପାରିବା।
ପୃଥିବୀ ଭଳି ରହିବା ଯୋଗ୍ୟ ଗ୍ରହର ରେଡିଏସନରେ କୌଣସି ବିଶେଷ ଗୁଣ ରହିଛି କି ନାହିଁ ତାହା ଅନୁଧ୍ୟାନ କରିବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଚନ୍ଦ୍ରର ଆହୁରି ନିକଟତର ହେବ। ଯେତେବେଳେ ଆପଣ ଦେଖନ୍ତୁ ବୈଜ୍ଞାନିକମାନେ ପୁରାପୁରି ନଜର ରଖିଛନ୍ତି ଏବଂ ଗୋଟେ ପରେ ଗୋଟେ ପ୍ରୟାସ ଆମକୁ ସଫଳତାର ସହିତ ମିଳୁଛି, ତ ଆମେ ଯେଉଁ ସଫଳ ହୋଇଛି କି ଇସ୍ରୋର ଯେଉଁ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା TLI, ଆମ ଦର୍ଶକମାନଙ୍କୁ ଟିକେ ସରଳ ଭାଷାରେ
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ପୃଥିବୀ ଚାରିପଟେ ବୁଲୁଥିଲୁ। ତାମାନେ ପୃଥିବୀ ଥିଲା, ତା ଚାରିପଟ ଆମେ ଗୋଟେ କକ୍ଷପଥରେ ବୁଲୁଥିଲୁ। କକ୍ଷପଥଟା ଧୀରେ ଧୀରେ ବଢୁଥିଲା ଏବଂ ଶେଷ କକ୍ଷପଥରେ ଆମେ ଯେତେବେଳେ ବୁଲୁଥିଲୁ, ସେତେବେଳେ ଆମର ବର୍ତ୍ତମାନ ସେଟା 1,27,000 କିଲୋମିଟର ଦୂରରେ ଥିଲା। ତାପରେ ଆମେ ଚନ୍ଦ୍ର ଆଡକୁ ଗତି କରିବା। ଟ୍ରାନ୍ସ ଲୁନାର ଅର୍ବିଟ ଅର୍ଥ ଆମେ ବର୍ତ୍ତମାନ ପୃଥିବୀର କକ୍ଷପଥ ଛାଡିଦେଲେ ତାକୁ। ସେଇ ଯୋଉ ଏଇଟା ଗୋଟେ ପ୍ରକ୍ରିୟା ବୋଲି ଆମେ କହିପାରିବା। ଏଇ ପ୍ରକ୍ରିୟା ସାହାଯ୍ୟରେ କଣ କରାଗଲା ଯେ ଆମର ଯୋଉ ରହିଛି ଚନ୍ଦ୍ରଯାନ ପ୍ରପଲସନ ମଡ୍ୟୁଲ, ଯୋଉଟା ଗୋଟେ ଛୋଟିଆ ରକେଟଟେ, ଦେଲା ଆଉ ତାର ଦିଗ ମଧ୍ୟ ଟିକେ ପରିବର୍ତ୍ତନ କରିଦେଲା। ଆମେ ସମସ୍ତେ ଜାଣିଛେ ଯେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି। ତା ଫଳରେ କଣ, ଆମେ ଯେକୌଣସି ବସ୍ତୁକୁ ଯଦି ଉପରକୁ ଫୋପାଡ଼ିବା, ସେ ତଳକୁ ଖସି ଆସୁଛି। କିନ୍ତୁ ଯୋଉ ଆମେ ଏତେ ଜୋରରେ ତାକୁ ଠେଲିଦେଲେ ଯେ ଆମର ଚନ୍ଦ୍ରଯାନ-୩କୁ, ଯେ ସିଏ ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଉ କାମ କଲାନି, ସେ ତାକୁ ଟପିକି ତାକୁ ଅଧିକ ବେଗରେ ପଳେଇଗଲା ବାହାରକୁ। ତା ଫଳରେ ସେ ଚନ୍ଦ୍ର ଆଡକୁ ଗତି କରିବାକୁ ଲାଗିଲା। ତ ଏଇଟାକୁ ଆମେ କହୁ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ, ଯୋଉଟା କହୁଛୁ, ମାନେ ଆମେ ପୃଥିବୀ କକ୍ଷପଥରୁ ବାହାରି ଯାଇ ଚନ୍ଦ୍ର ଆଡକୁ ମୁହାଁଇ ଗଲେ। ଆଉ ପୃଥିବୀ ପୃଷ୍ଠରୁ ଦୂରକୁ ଯିବାକୁ ହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ପଡିବ, ଯୋଉଟା କି ପାଖାପାଖି 40,000 କିଲୋମିଟର ଘଣ୍ଟା ପ୍ରତି। ତାଠୁ ଅଧିକା ଗଲେ ହିଁ ଆମେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଅତିକ୍ରମ କରିପାରିବା, ନହେଲେ ପୁଣି ଆମେ ପୃଥିବୀ ଆଡକୁ ଟାଣି ନେଇ ଆସିବା। ତେଣୁ ସେଥିପାଇଁକା ଏଇ ଯୋଉ ପ୍ରକ୍ରିୟାରେ ଆମେ ଗୋଟେ ଅଧିକ ବେଗ ତାକୁ ଦେଇଦେଲେ, ଯାହାଫଳରେ କି ସିଏ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଅତିକ୍ରମ କରି ବା ତାର ଯୋଉ ପ୍ରଭାବକୁ ଟାଳି ଦେଇକି ସେ ଆଗକୁ ବଢିବାକୁ ଲାଗିଲା ଏବଂ ଚନ୍ଦ୍ର ଆଡକୁ ଗତି କରିବାକୁ ଲାଗିଲା। ତାକୁ ଆମେ ଯୋଉ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ କହୁଛେ, ସେଇ ପ୍ରକ୍ରିୟାରେ ସେ ଆଗକୁ ଯିବାକୁ ଚେଷ୍ଟା କରୁଛି ବର୍ତ୍ତମାନ।
ଆଜ୍ଞା, ଆପଣ ଦେଖନ୍ତୁ, ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂମିକମ୍ପ, ଚନ୍ଦ୍ରର ଉପର ଭିତର ଅଂଶ କିଭଳି ଗଠିତ ଜରିଆରେ ଇଏ ପ୍ରକୃତରେ ଭାରତ ବିଶ୍ୱକୁ ଜଣାଇବାକୁ ଚାହୁଁଛି କି ତା ନିକଟରେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ସବ୍ ଲ୍ୟାଣ୍ଡିଂ କରିବା ରୋଭରକୁ ଚନ୍ଦ୍ରରେ ଗଡ଼ାଇବାର କ୍ଷମତା ରଖିଛି। ତ ଏହାଦ୍ୱାରା ଆମେ କହିପାରିବା କି ଯେଭଳି ଭାବରେ ଆପଣ ଦେଖନ୍ତୁ, ଦୁନିଆର ଭାରତ ଉପରେ ଗୋଟେ ବିଶ୍ୱାସ ବଢ଼ିବ, ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବ, କାହିଁକିନା ଆମେ ଏକଦମ ଆଶାବାଦୀ ରହିଛୁ ଏଥର ମିଶନକୁ ନେଇକି।
ହଁ, ନିଶ୍ଚିନ୍ତ ଭାବରେ। ଆମେ ତ ଆମର ରକେଟ ପ୍ରକ୍ଷେପଣ କ୍ଷେତ୍ରରେ ଆମେ ନିଜକୁ ପ୍ରତିଷ୍ଠା କରିସାରିଲେଣି। ଆପଣ ଯଦି ମନେ ଥିବ, ଏଇ 2-3 ଦିନ ତଳେ ଭାରତ 6ଟା ସିଙ୍ଗାପୁରର ସାଟେଲାଇଟକୁ ମହାକାଶକୁ ପଠେଇଲା ତା ରକେଟ ଦ୍ଵାରା। ତ ସେଇଭଳି ଆମର ଯୋଉ ରକେଟଟି ଟେଷ୍ଟିଂ କରାଗଲା, ଯିଏ ନେଇକି ଚନ୍ଦ୍ରଯାନକୁ ପ୍ରଥମେ ପୃଥିବୀ କକ୍ଷପଥ ଉପରେ ଛାଡ଼ିଲା, ସେ ତ ସମ୍ପୂର୍ଣ୍ଣ ରୂପେ ସକ୍ସେସ। ଆଉ ଗତ 6 ଥର ଲଞ୍ଚିଂ ହେଇଛି ଯେତେ ଥର ସେ ରକେଟଟି, ସେଇଟା ସକ୍ସେସ ହେଇଛି। ତେଣୁ ରକେଟ ଲଞ୍ଚିଂ କ୍ଷେତ୍ରରେ ଆମେ ନିଜକୁ ବହୁତ ପ୍ରତିଷ୍ଠା କରିସାରିଲେଣି। ତେଣୁ ସେଥିପାଇଁକା ବହୁତ ଦେଶ ଏବେ ଚାହୁଁଛନ୍ତି ଯେ ଭାରତ ରକେଟ ଦ୍ଵାରା ମହାକାଶକୁ ସେମାନଙ୍କର ସାଟେଲାଇଟ ଗୁଡିକ ପଠେଇବ। ଆଉ ଆମର ପରବର୍ତ୍ତୀ ଯୋଉ ବାଣିଜ୍ୟିକ ଦରକାର ପଡିବ, ଯେତେବେଳେ କି ଚନ୍ଦ୍ରରେ ବିଭିନ୍ନ ଦେଶମାନେ ତାଙ୍କର ବେସ୍ ତିଆରି କରିବାକୁ ଚାହିଁବେ ବା ସେଠି କିଛି ପରୀକ୍ଷା ନିରୀକ୍ଷା କରିବାକୁ ଚାହିଁବେ ବା କୌଣସି ଯନ୍ତ୍ର ପଠେଇବାକୁ ଚାହିଁବେ ଚନ୍ଦ୍ରକୁ, ଆମେ ଏଇଥର ସଫଳତାର ସହିତ ଲ୍ୟାଣ୍ଡିଂ କରିକିରି ଆମର ଯନ୍ତ୍ର ପହଞ୍ଚେଇ ଦେଇପାରିଲୁ ଏବଂ ଲ୍ୟାଣ୍ଡରକୁ ପହଞ୍ଚେଇକି ଲ୍ୟାଣ୍ଡରରୁ ରୋଭର ବାହାର କରି ଚଲେଇ ଦେଇପାରିଲୁ। ତ ସେଇଟା ଗୋଟେ ଆମକୁ ଆମେ ପ୍ରମାଣିତ କରିଦେଇପାରିବା, ହଁ, ଆମେ ମଧ୍ୟ ଚନ୍ଦ୍ରରେ ଯାଇକି ଓହ୍ଲେଇ ପାରୁଛୁ, ତା ଦେହରୁ ଯନ୍ତ୍ରପାତି ବାହାର କରି ପରୀକ୍ଷା ନିରୀକ୍ଷା କରିପାରୁଛୁ ଏବଂ ସେଇ ଶକ୍ତିଟା ଭାରତ ନିକଟରେ ଉପଲବ୍ଧ ଅଛି। ତେଣୁ ସେଇଟାକୁ ପ୍ରତିଷ୍ଠା କରିବା ପାଇଁ ବା ସେଇଟାକୁ ପରୀକ୍ଷା କରିବା ପାଇଁ ବିଶ୍ୱ ଦରବାର ଆଗରେ ସେଇଟା ଏଇ ଅଭିଯାନର ମୂଳ ଲକ୍ଷ୍ୟ। ଆଉ ଆମେ ସେଇଟା କରିସାରିଲା ପରେ ଭବିଷ୍ୟତରେ ନିଶ୍ଚୟ ଆମକୁ ଆହୁରି ବାଣିଜ୍ୟିକ ଚୁକ୍ତି ମିଳିବ, ବାଣିଜ୍ୟିକ। ତେଣୁ ଏଇଟା ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ଏଇଟା ଭାରତ ସଫଳ ହଉ।
ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା ରହିଛି ସାର୍, କି ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଚନ୍ଦ୍ରଯାନ ଯେତେବେଳେ ଆଗକୁ ବଢୁଛି ଏବଂ ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ, ଦର୍ଶକଙ୍କ ଭିତରେ ଗୋଟେ ମନରେ ଉତ୍କଣ୍ଠା ଥାଏ ଜାଣିବାକୁ କି ମହାକାଶରେ କ'ଣ ହେଉଛି ଯେତେବେଳେ ପୃଥିବୀ ଛାଡ଼ି ସାରିଛି ଏବଂ ଚନ୍ଦ୍ରର ପ୍ରବେଶ କରୁଛି। ତ ୟା ଭିତରେ ଯୋଉ ସ୍ପିଡ, ଯୋଉ ଗତି, ଯେତେ ତ ଗତି ଅଧିକ ରହିବ ନା କମ୍ ରହିବ, କିଭଳି ରହିପାରେ?
ଦେଖନ୍ତୁ, ମହାକାଶରେ ଯେତେବେଳେ ଆମେ ଯାଉଛେ, ଆମେ ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଚାଲିଗଲେ, ସେତେବେଳେ ପୃଥିବୀ ଆମକୁ ଆଉ ଟାଣି ପାରିବନି। ତେଣୁ ସେଇ ଗତିରେ ଗୋଟିଏ ସରଳ ରେଖାରେ ଚାଲିବ, ଆଉ କୁଆଡେ ବୁଲିବନି, କାରଣ ତାକୁ କେହି ବାଧା ଦେବାର ନାହିଁ, କେହି ଟାଣିବାର ନାହିଁ ବା କେହି ଅନ୍ୟ କୁଆଡେ ସେ ତା ଗତି ବୁଲିଯିବାର ନାହିଁ। ତେଣୁ ଆମେ ବର୍ତ୍ତମାନ ଯୋଉ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ଅର୍ବିଟ କଲେ ଯୋଉଟା, ସେଥିରେ କଣ କଲେ, ଆମେ ତାକୁ ଗୋଟେ 40-41 ହଜାର କିଲୋମିଟର ଘଣ୍ଟା ପ୍ରତି ଯିବା ପାଇଁକା ଗୋଟେ ଦେଇଦେଲେ ଆଉ ଦିଗଟା ଦେଇଦେଲେ, ତ ସେଇ ଦିଗରେ ସିଏ ଚାଲିବ। ତା ଯଦି କେତେବେଳେ କୌଣସି ଗ୍ରହ ବା ତା ଛୋଟ ପଥର ଧକ୍କା ହେଲା, ସେଟା ଅଲଗା କଥା, କିନ୍ତୁ ସେମିତି କୌଣସି ଜିନିଷ ଯୋଉ ଦିଗରେ ଯାଉଛି ପ୍ରାୟ ନାହିଁ ବୋଲି ଆମେ କହିପାରିବା। ତେଣୁ ସିଧାସଳଖ ଭାବରେ ସିଏ ଗତି କରିବା ଆରମ୍ଭ କରିବ, ତାର ନା ବେଗ ବଢିବ, ସେ ଯୋଉ ଗତିରେ ଯାଉଛି ସେ ଗତିରେ ଚାଲିବ ସିଧାସଳଖ ବର୍ତ୍ତମାନ ପୃଥିବୀରୁ ବାହାରିକି। ତାର କାରଣ ହଉଛି ଯେ ଆମର କୌଣସି ବାହ୍ୟ
ନିଶ୍ଚିତ ଭାବରେ ତ ଆପଣ ଯେଉଁ କଥା କହୁଛନ୍ତି, ଆମେ ଗତି ସମସ୍ତଙ୍କ ନଜର ରହିଛି ଏବଂ ୟାର ଭିତରେ ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରଯାନ-୩ ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ବର୍ତ୍ତମାନ ସମୟରେ ଦେଖିବା କି ପୃଥିବୀଠୁ ବିଦାୟ, ଚନ୍ଦ୍ରରେ ପ୍ରବେଶ, ଯାହାକୁ ନେଇକି ସମସ୍ତେ ସେ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ପୁରା ପ୍ରକ୍ରିୟା ଆଗକୁ କ'ଣ ରହିପାରେ, ବର୍ତ୍ତମାନର ପୃଥିବୀଠାରୁ କକ୍ଷପଥରୁ ମୁକ୍ତ ହେଲା ଚନ୍ଦ୍ରଯାନ-୩, ସେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।